କଣ୍ଟାବାଞ୍ଜିରେ ଅଜୟ ଦାସଙ୍କ ନେତୃତ୍ୱରେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କ ବୃହତ୍ ବିଜୟ କାମନା କରି କଣ୍ଟାବାଞ୍ଜି ବିଜୁ ଜନତା ଦଳ ପକ୍ଷରୁ କଣ୍ଟାବାଞ୍ଜି ପୌର ପରିଷଦ 16ଟି ୱାର୍ଡର ମହିଳାମାନଙ୍କୁ ନେଇ ଏକ ବିରାଟ ଶୋଭାଯାତ୍ରା ସ୍ଥାନୀୟ ମାସନ ଭବନଠାରୁ ବାହାରି କଣ୍ଟାବାଞ୍ଜିର ଇଷ୍ଟଦେବୀ ମା ଦ୍ୱାସନୀଙ୍କ ମନ୍ଦିରଠାରେ ପହଞ୍ଚିଥିଲେ। ମାଙ୍କ ନିକଟରେ ପୂଜାର୍ଚ୍ଚନା କରି ମୁଖ୍ୟମନ୍ତ୍ରୀଙ୍କୁ 1 ଲକ୍ଷ ଭୋଟ ବ୍ୟବଧାନ ବିଜୟ କରିବା ପାଇଁ ଦ୍ୱାସନୀ ମନ୍ଦିରରେ 1001 ଦୀପ ପ୍ରଜ୍ୱଳନ କରିଥିଲେ। ମୁଖ୍ୟମନ୍ତ୍ରୀ ଜିନ୍ଦାବାଦ ନାଁରେ କମ୍ପୁଛି କଣ୍ଟାବାଞ୍ଜି ସହର। ବିଜୁ ଜନତା ଦଳ ପକ୍ଷରୁ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ବିଧାୟକ ପ୍ରାର୍ଥୀ ଭାବେ ଏହି ଆସନରୁ ନିର୍ବାଚନ ଲଢ଼ିବେ, ଏହି ଖବର ଶୁଣିବା ପରଠାରୁ ଉତ୍ସାହ ମୁଖରେ ପୁରା କଣ୍ଟାବାଞ୍ଜି ନିର୍ବାଚନ ମଣ୍ଡଳୀ। ଏହି ଶୋଭାଯାତ୍ରାରେ ପାଟଣାଗଡ଼ ବିଧାୟକ ସରୋଜ ମେହେର, ପୂର୍ବତନ ବିଧାୟକ ପ୍ରାର୍ଥୀ ଅଜୟ ଦାସ, ବଲାଙ୍ଗୀର ଜିଲ୍ଲା ସାଧାରଣ ସମ୍ପାଦକ ଫିରୋଜ ଖାନ, ପୂର୍ବତନ ସୈନିକ ତଥା ଯୁବ ବିଜେଡି ନେତା ଗିରିରାଜ ସିଂ ମାଝୀ, ଯୁବନେତା ଅମଜଦ ଖାନ, ଜିଲ୍ଲା ସମ୍ପାଦକ ଶାନ୍ତନୁ, ସମ୍ପାଦକ ରାଜେନ୍ଦ୍ର ବେହେରା, ୱାର୍ଡ ମେମ୍ବର ସୂର୍ଯ୍ୟ ମିଶ୍ର, ଦେବରା ବାରିକ, ବିଶାଳ ବେହେରା, ମୁନା ମହାନ୍ତି, ବିଜେଡି ନେତ୍ରୀ ପିଙ୍କି ଖର୍ସେଲ ଓ ଅନ୍ୟ ନେତ୍ରୀଙ୍କ ସହ ଶହ ଶହ ବିଜୁ ଜନତା ଦଳ କାର୍ଯ୍ୟକର୍ତ୍ତା ଉପସ୍ଥିତ ଥିଲେ। କଣ୍ଟାବାଞ୍ଜିରୁ ପ୍ରମୋଦ କୁମାର ବେହେରାଙ୍କ ରିପୋର୍ଟ, ସଂଗ୍ରାମ ଟିଭି।
ଆମର କଣ୍ଟାବାଞ୍ଜି ଏନ୍ଏସିର 16ଟା ୱାର୍ଡ଼ରୁ ହଜାର ହଜାର ସଂଖ୍ୟାରେ ମା ଭଉଣୀ ଆସିକିରି ଆମର ପ୍ରିୟ ମୁଖ୍ୟମନ୍ତ୍ରୀଙ୍କୁ ସ୍ୱାଗତ କରବାର ସହିତ ତାଙ୍କର ଉଦ୍ଦେଶ୍ୟରେ ଦୀପ ପ୍ରଜ୍ୱଳନ କରିଥିଲେ। 1001 ଦୀପ ମା ଦ୍ୱାରଶୁଣୀ, ଆମର ଗ୍ରାମଦେବୀ ମା ଦ୍ୱାରଶୁଣୀଙ୍କର ପ୍ରାଙ୍ଗଣରେ ଦୀପ ପ୍ରଜ୍ୱଳନ କରିଥିଲେ। ମୁଖ୍ୟମନ୍ତ୍ରୀଙ୍କର ଦୀର୍ଘାୟୁ କାମନା କରବାର ସହିତ ତାଙ୍କର ଆସନ୍ତା ନିର୍ବାଚନରେ ଗୋଟେ ବୃହତ ବିଜୟ ଆଶା କରିକିରି ଆଜି ମାଙ୍କର ଆଗରେ ଆମେ 1001 ଦୀପ ପ୍ରଜ୍ୱଳନ କରିଥିଲୁ।
ଏନ୍ଏସିରେ 1001 ଦୀପ ପ୍ରଜ୍ୱଳନ କରାହେଇଛି, ଯେନ୍ଟାକି ମାନ୍ୟବର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ କଣ୍ଟାବାଞ୍ଜି ବିଧାୟକ ପ୍ରାର୍ଥୀ ହିସାବରେ ପ୍ରାର୍ଥୀ ହେଇଥିବାରୁ ଏବଂ ଯେନ୍ ତାଙ୍କର ଲାଗି ମା ଦ୍ୱାରସିଂହ ଠାନେ ପ୍ରାର୍ଥନା କରାଯାଇଛି ଯେ ଆମେ ପ୍ରତିଶ୍ରୁତି ନେଇଛୁ ଲକ୍ଷେ ଭୋଟରେ ମାନ୍ୟବର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକକୁ ଜିତାବୁ।
ଧନ୍ୟବାଦ ଦେମି କଣ୍ଟାବାଞ୍ଜି ସମସ୍ତ ଜନସାଧାରଣଙ୍କୁ, ମା ମାନଙ୍କୁ, ଯେ ଆଜି ସମସ୍ତେ ମାନ୍ୟବର ମୁଖ୍ୟମନ୍ତ୍ରୀ ତଥା ବିଜୁ ଜନତା ଦଳ ସଭାପତି ଶ୍ରୀଯୁକ୍ତ ନବୀନ ପଟ୍ଟନାୟକ ମହୋଦୟ ଆଜି କଣ୍ଟାବାଞ୍ଜି ମାଟିରେ ଆଜି ସେ ପ୍ରାର୍ଥୀ ହେଇଛନ୍। ସେ ନିଜେ ଘୋଷଣା କରିଛନ୍ କିନ୍ତୁ କଣ୍ଟାବାଞ୍ଜି ମାଟିରେ ପ୍ରାର୍ଥୀ ହେବାର୍ ଲାଗି। ଏଥିର୍ଲାଗି ଆଜି କଣ୍ଟାବାଞ୍ଜି ମାଟି ସ୍ୱାଗତ କରିବା ସାଙ୍ଗେ ସାଙ୍ଗେ ଆଜି ମା ଦୁଆସନୀ ମନ୍ଦିରରେ, ମାଙ୍କର ମନ୍ଦିରରେ ଆଜି ସବୁ ମା ମାନେ ଆସିକିରି 1001 ମା ଦୀପ ଜଲେଇଛନ୍, ଯେନ୍ଥିରେ କି ଆମେ ଆଜି ସଂକଳ୍ପବଦ୍ଧ ହେଲୁ ଯେ ଆଜି କଣ୍ଟାବାଞ୍ଜି ମାଟି ସୁନିଶ୍ଚିତ ମାନ୍ୟବର ମୁଖ୍ୟମନ୍ତ୍ରୀ 1 ଲକ୍ଷ ଉର୍ଦ୍ଧ୍ୱ ଭୋଟରେ ବିଜୟ ଲାଭ କରାବେ। ଆଜି କଣ୍ଟାବାଞ୍ଜି ମାଟି ସୁନିଶ୍ଚିତ ଆଗାମୀ ଦିନରେ ଗୋଟେ ସୁନାମଧନ୍ୟ ମାଟି ହେବା। ଆର୍ ଆଜି ଏଥିରେ ସବୁ ଆମର ବିଜୁ ପରିବାର ମଧ୍ୟ ସାମିଲ ଥିଲେ, ଅଜୟ ଦା ସାମିଲ ଥିଲେ, ଆମର ଗିରି ଭାଇ ମାଝୀ ଆମର ସାମିଲ ଥିଲେ, ଆମର ଫିରୋଜ ଭାଇ ଆମର ଏ ଜାଗାରେ ନେତୃତ୍ୱ ନେଇକରି ସମସ୍ତେ ଏକଜୁଟ ହେଇକରି ବିଜୁ ପରିବାର ଆଜି ନେତୃତ୍ୱ ନେଇକରି ଆଜି କାର୍ଯ୍ୟକ୍ରମ ହେଇଥିଲା। ସେଥିଲାଗି ଆଜି ବିଜୁ ଜନତା ଦଳ ତରଫରୁ, ଆଜି ବଲାଙ୍ଗୀର ଜିଲ୍ଲା ତରଫରୁ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କୁ ସ୍ୱାଗତ କରିବା ସାଙ୍ଗେ ସାଙ୍ଗେ ଆଜି ସବୁ ଜନସାଧାରଣ କଣ୍ଟାବାଞ୍ଜି ମାଟିର ସମସ୍ତଙ୍କୁ ଶୁଭେଚ୍ଛା ଜଣାମି ଯେ ଆଜି କଣ୍ଟାବାଞ୍ଜି ମାଟି ବଦଳିବା ଲାଗି ଯାଉଛେ। ଆଜି ଦୀର୍ଘ ଦିନର ଆଜି ବଲାଙ୍ଗୀର ଜିଲ୍ଲା ଯେ ଗୋଟେ ରହୁଥିଲା ଯେ ବଲାଙ୍ଗୀର ଜିଲ୍ଲା ଆମର ଡେଭଲପ୍ ତ ବହୁତ ହେଉଥିଲା, ତାର ସତ୍ତ୍ୱେ ଆଉ କିଛି ମଧ୍ୟ ଡିମାଣ୍ଡ ଥିଲା। ସୁନିଶ୍ଚିତ ଆଗାମୀ ଦିନରେ ମୁଖ୍ୟମନ୍ତ୍ରୀ ଆସିଲା ପରେ ଆଉ ବହୁତ କିଛି ଡେଭଲପ୍ ହେବ ଆମର କଣ୍ଟାବାଞ୍ଜି ମାଟି। ଆର୍ ଆଜି ମାଙ୍କର ପାଖେ, ଚରଣ ପାଖେ ମୁଁ ଏତିକି କହିମି, ପ୍ରଭୁ ଜଗନ୍ନାଥକୁ ଏତିକି ଆଶୀର୍ବାଦ ମାଗମି ଯେ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କୁ ଦୀର୍ଘାୟୁ କରୁ, ଶତାୟୁ କରୁ, ଆର୍ ଆଜି ଏଇ କଣ୍ଟାବାଞ୍ଜି ମାଟିରେ, ଏଇ ବଲାଙ୍ଗୀର ଜିଲ୍ଲା, ଏଇ ପଶ୍ଚିମ ଓଡ଼ିଶା ଲାଗି ଆଉ ବହୁତ କିଛି କାମ କରୁ। ଧନ୍ୟବାଦ।